ବହୁଚର୍ଚ୍ଚିତ ସୁମିତ ଏବଂ ଡିମ୍ପଲ ଘଟଣା ବର୍ତ୍ତମାନ ରୋଚକ ମୋଡ଼କୁ ନେଇଛି। ଗତକାଲିଠାରୁ ସୁମିତ ସାଧାରଣତଃ ଡିମ୍ପଲକୁ କୌଣସି ସୂଚନା ନ ଦେଇ ଫେରାର ହୋଇଯିବା ଘଟଣା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଡିମ୍ପଲ ଅଛନ୍ତି, ତପସ୍ୱିନୀ ଅଛନ୍ତି, କ'ଣ ସବୁ ରହିଛି ତାଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ୍, କ'ଣ କହିବେ? ଗତକାଲିଠାରୁ ଯଦି ଦେଖିବା, ଆପଣଙ୍କୁ ଏକାକୀ ଛାଡ଼ିକିରି ସୁମିତ କେଉଁଆଡ଼େ ଯାଇଛନ୍ତି, କିନ୍ତୁ ଖବର ଏବେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ନାହିଁ। କ'ଣ କହିବେ, ଏଇଟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେ ତ କାଲିଠୁ ଯାଇଛନ୍ତି ଏଠି। ପୋଲିସଙ୍କ ସାମ୍ନାରେ ଗୋଟେ ସ୍କୁଟି ଆସିଲା, ସେ ସେଥିରେ ଦୌଡ଼ି ଦୌଡ଼ି ଯାଇ ବସିକି ପଳେଇଲେ। ପୋଲିସ ଷ୍ଟାଫ୍ ଗୋଡ଼େଇଲେ, ମୁଁ ବି ଗୋଡ଼େଇଲି, ଆମେ ଧରିପାରିଲୁନି। ତାପରେ ଆସ୍କା ଆଇସିଂ ଖବର ମିଳିଲା ଯେ 7 ଦିନ ଛୁଟି ନେଇକି ପଳେଇଛନ୍ତି ହେରି କୁଆଡ଼େ, ସୁଇଚ୍ ଅଫ୍ ଫୁଇଚ୍ ଅଫ୍ କରିକି। ଆଜି ସକାଳେ ମୋତେ ଖବର ଆସିଲା କ'ଣ ନା କି ଯେ ଆଉ ସେ ବାଲିସିରାରେ ଅଛନ୍ତି। କିଏ କହୁଛନ୍ତି ତାଙ୍କ ଓକିଲ ବେଳେ, ଓକିଲ କେତେବେଳେ କହୁଛନ୍ତି ସାଙ୍ଗ ଘରେ ଅଛନ୍ତି, କେତେବେଳେ କହୁଛନ୍ତି ରିଲେଟିଭ୍ସ ଘରେ ଅଛନ୍ତି, କେତେବେଳେ କହୁଛନ୍ତି ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। କିନ୍ତୁ କିଛି ମିଡ଼ିଆ ଭାଇ କହିଲେ କି ସେ ଯାଇ ବାଲିସିରାରେ ଦେଖି ଆସିଲେ, କେହି ବି ନାହାନ୍ତି ସେଠି। ସେ ଯଦି ସଚୋଟରେ ଅଛନ୍ତି, ଠିକ୍ରେ ଅଛନ୍ତି, ଠିକ୍ ଅଛି, ସେ ମୋ ସହିତ ଭଲ କନଭରସେସନ୍ ନ କରନ୍ତୁ, କିନ୍ତୁ ଦାୟିତ୍ୱ ଯେହେତୁ ତାଙ୍କର ଅଛି, ଅର୍ଡ଼ର ଯେହେତୁ ଦିଆହେଇଛି, ତ ସେ ମୋତେ କଲ୍ କରି ବୁଝିବା ଆବଶ୍ୟକ ଯେ ମୁଁ କ'ଣ ଅଛି, କେମିତି ଅଛି, ଖାଇବାକୁ ପାଇଲି କି। ସେ ବିଷୟ ଜାଣିଛନ୍ତି ଯେ ମୋ ପାଖରେ ଟଙ୍କାଟେ ବି ନାହିଁ, ମୁଁ ମୋ ATM ନେଇକି ବି ଆସିନାହିଁ। ସେ ଏତିକି ବି ବୁଝିନାହାନ୍ତି। ସେ ମୋତେ କଲ୍ କରି ଅବଗତ ବି କରିନାହାନ୍ତି ଯେ ସେ କେଉଁଠି ଅଛନ୍ତି, କ'ଣ ଅଛନ୍ତି। ସେ 9 ତାରିଖରୁ ଅର୍ଡ଼ର ବାହାରିଲାଣି, 11 ତାରିଖ ହେଇଗଲା। ସେ କୋର୍ଟର ଉଲ୍ଲଙ୍ଘନ ହିଁ କରୁଛନ୍ତି ନା। ତ ମୁଁ ଓକିଲଙ୍କୁ ଗୋଟେ କୋଶ୍ଚିନ୍ କରିବି, ବେହେରା ସାର୍ଙ୍କୁ, ସାର୍ କୋଭଳି ଭାବେ ସେ କୋର୍ଟକୁ ସମ୍ମାନ ଦେଉଛନ୍ତି ଆଉ ତାଙ୍କୁ ରେସପେକ୍ଟ ଦେଇକି କରୁଛନ୍ତି, ସେଇଟା କୁହନ୍ତୁ। ଆଉ କ'ଣ ଖାଲି ଘର ଖାଲି ଖୋଜିବାଟା ହିଁ ତାଙ୍କ ଦାୟିତ୍ୱ କି? ଆଉ କ'ଣ ମୋ ବୁଝାସୁଝା, ମୁଁ ମଲ୍ଲିକି ଗଲି, ତାର କ'ଣ ଦାୟିତ୍ୱ ନାହିଁ? କେବଳ ଘରଟା ଖୋଜିଦେବେ, ମୋତେ ନେଇକି ସେ ଭିତରେ ବନ୍ଦୀ କରି ରଖିଦେବେ, ବାସ୍ ସେତିକି ହିଁ କ'ଣ ଅର୍ଡ଼ର କି ଆଜ୍ଞା?
ନିଶ୍ଚିତ ରୂପେ ଯାହା ଆମେ ମଧ୍ୟ ବର୍ତ୍ତମାନ ବାଲିସିରା ଯେଉଁଠାରେ ସୁମିତ କାର୍ଯ୍ୟରତ ଥିଲେ ସେଠାକୁ ପହଞ୍ଚିଥିଲୁ ଏବଂ ସେଠାରେ ଯାହା ଘଟଣା ଦେଖିଲା ପରେ ଯେ ସେ ଲିଭ୍ରେ ଅଛନ୍ତି 4 ଦିନ ପାଇଁ, ଏବଂ ଆମେ ସାଧାରଣତଃ ଇନଚାର୍ଜ ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ ପରାମର୍ଶ କରିଥିଲୁ। ସେ ରହୁଥିବା ଯେଉଁ କ୍ୱାର୍ଟର ମଧ୍ୟ ବର୍ତ୍ତମାନ ତାଲା ପଡ଼ିଛି। ତ ଏଇଭଳିଆ ସ୍ଥିତିରେ ମ୍ୟାଡ଼ାମ୍ କ'ଣ କହିବେ? ଯଦି ଦେଖିବା କୋର୍ଟର ଯାହା ନିର୍ଦ୍ଦେଶ ରହିଛି, କ'ଣ ସବୁ ନିର୍ଦ୍ଦେଶ ରହିଥିଲା ଆପଣଙ୍କର 9 ତାରିଖରେ ଯେଉଁ ଶୁଣାଣି ହେଇଥିଲା, ତାପରେ କୋର୍ଟର କ'ଣ ସବୁ ନିର୍ଦ୍ଦେଶ ରହିଥିଲା?
ଦେଖନ୍ତୁ, ସେ 7 ଦିନ ତ ଆପଣମାନେ ଜାଣିଥିବେ, କିଏ କାହାକୁ ମିଶିପାରିବନି, ଏମିତି ଥାର୍ଡ଼ ପାର୍ଟି, ଆମେ ମିଶିକି ରହିବୁ। ସେ ଯେତେବେଳେ ବାହାରେ ଶୋଇଲେ, ମୁଁ ଆଇଆଇସିଙ୍କୁ ବାର ବାର ଅବଗତ କରିଛି, ବହୁତ ଥର ପାଇଁ ରିକ୍ୱେଷ୍ଟ କରିଛି କି ସାର୍ ଟିକେ ଆପଣ କହିଦେଲେ ସିଏ ଭିତରେ ଶୁଅନ୍ତେ, ମଶା ହେଉଛି, ଶୀତ ହେଉଛି, ତାଙ୍କ ପାଇଁ ମୁଁ ବି ଗୋଟେ ଝିଅ ପିଲାଟେ ହେଇକି ପୁଅମାନେ ଥାଉଛନ୍ତି, ମୁଁ ଶୋଉଛି। କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି ସାର୍। ମୋ ଆଗରେ ହଁ କରିଦେଉଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ସେଇଟା ଗୋଟେ ପ୍ରକାର କୋର୍ଟର ଉଲ୍ଲଙ୍ଘନ ହିଁ ହେଲା, କାହିଁକିନା କୋର୍ଟରେ ସାର୍ ଲେଖିନାହାନ୍ତି, ଅର୍ଡ଼ର ଦେଇନାହାନ୍ତି ତମେ ଯାଇକି ବାରଣ୍ଡାରେ ଶୋଇବ, କେବଳ ନାଁକୁ ଗୋଟେ ତୁମକୁ ରୁମ୍କୁ ଦିଆଯାଇଛି। ତାହେଲେ ଏବେ କେଉଁଭଳି ଭାବେ ସେ କହୁଛନ୍ତି ଯେ ଘର ଭଡ଼ା କରିକି ନେଇକି ରଖିବା ପାଇଁ କୁହାହେଇଛି, ରହିବା ପାଇଁ କୁହାହେଇନି? ଆଚ୍ଛା, ରହିବା ପାଇଁ କୁହାହେଇନି ବୋଲି କେଉଁଠି ଅର୍ଡ଼ର ଲେଖା ହେଇଛି ଯେ ସୁମିତ ନେଇ କେବଳ ଘରେ ରହିବେ, ରଖିବେ, ସୁମିତ କିନ୍ତୁ ସେଇଠି ରହିବେନି? ଅର୍ଡ଼ର ଲେଖା ହେଇଛି କି ସାର୍? ଯଦି ଲେଖା ହେଇନି, କେଉଁଭଳି ଭାବେ କହୁଛନ୍ତି? ଆଉ ଅର୍ଡ଼ରରେ କ'ଣ ଏଇଆ ଲେଖା ହେଇଛି ଯେ ଏଇଠି ନ ରହି, ଘର ଭଡ଼ା ନ କରିକି ଏମିତି ଏକାଥରେ ସ୍କୁଟିରେ ଫେରାର ହେଇକି ଯାଇକି ବାଲିସିରାରେ କେଉଁଠି ଲୁଚିକି ରହିବେ? ଯଦି ସେ ଠିକ୍, ସୁମିତ ସାହୁ ପଦାକୁ ଆସନ୍ତୁ, ବାଇଟ୍ ଦିଅନ୍ତୁ, ଯେମିତି ମୁଁ ଦେଉଛି। ମୁଁ କେତେ ମିଛ କେତେ ସତ ମୁଁ ନିଜେ ଜାଣିଛି, ଲୋକମାନେ ବି ଜାଣିଛନ୍ତି।
ମ୍ୟାଡ଼ାମ୍, କ'ଣ କହିବେ ଯେଉଁ କାଲିର ଘଟଣା ଥିଲା, ଯେତେବେଳେ ସୁମିତ ଆପଣଙ୍କୁ ନ ଜଣେଇ ଆଇବିରେ ଯେଉଁଟା ଆପଣ ରହୁଛନ୍ତି ବର୍ତ୍ତମାନ ସେଇଠୁ ଫେରାର ହେଇଯାଇଥିଲେ, ତ ସେ ଘଟଣା କେମିତି ଥିଲା? ଆପଣ ବର୍ତ୍ତମାନ କେଉଁ ପ୍ରକାର କ'ଣ ଭାବୁଛନ୍ତି, ଆଗକୁ ଆପଣଙ୍କର କ'ଣ ସବୁ ରହିବ?
ଦେଖନ୍ତୁ, ମୁଁ ତ କେବେ ବି ଜାଣିନଥିଲି ସେ ଏମିତି କରିବେ ବୋଲି। ହାରାସମେଣ୍ଟ ମୋତେ ପୁରା କରିଦେଲେ। ମୁଁ ମେଣ୍ଟାଲି ବହୁତ ପ୍ରେସର ଏବେ ଅଛି। ମୁଁ ଠିକ୍ସେ ମାନେ ଏତେ ଟେନସନ୍ ଅଛି, ଏତେ ମେଣ୍ଟାଲି ମୁଁ ହାରାସମେଣ୍ଟ ହେଇଗଲିଣି, ମୁଁ କିଛି ଭାବିପାରୁନି। କାଲି ଯେତେବେଳେ ମୁଁ ଟିକେ 2 ସେକେଣ୍ଡ ଛାଡ଼ିକି ଆସିଲି, ମାନେ ମୁଁ କେବେ ଭାବୁନଥିଲି ଯେ ସୁମିତ ଭଳି ପିଲା ଏତେ ବଡ଼ କ୍ରାଇମ୍ କରିବେ। ପୋଲିସ ଠିଆ ହେଇଛନ୍ତି, ସାର୍ ସାର୍ ବୋଲି ତାଙ୍କ ପଛରେ ଗୋଡ଼ଉଛନ୍ତି ପୋଲିସ, ସେ ସ୍କୁଟିରେ ଧାଇଁ ଧାଇଁ ଯାଇ ବସିକି ଫେରାର। ଆଜ୍ଞା, ମୁଁ କେବେ ବି ଭାବିନଥିଲି। ମୁଁ ବହୁତ କାଲି ତ ବେହୋସ ହେଇକି ପଡ଼ିଗଲି ସେ ରୋଡ଼ରେ ହିଁ। ମୋ ଗୋଡ଼ରେ ମାଡ଼ ହେଇଛି, ହାତରେ ବି ଆଘାତ ଲାଗିଛି ମୋର। ତାପରେ ମୋତେ ପାଣି ଛିଞ୍ଚିକି ଏଠି ଆଣି ରଖିଲେ। ତାପରେ କହିଲେ ନାଇଁ ମ୍ୟାଡ଼ାମ୍, ଆଉ ଏରିଆରେ ସେ ନାହାନ୍ତି ବିଲକୁଲ ବି।
କ'ଣ କହିବେ ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ଆପଣ ଏ ଭଳିଆ ସିଚୁଏସନରେ ଅଛନ୍ତି, ଆପଣ ଘର ଲୋକ ସହିତ ଯୋଗାଯୋଗ କରିଛନ୍ତି, ଆପଣଙ୍କର ଓକିଲ ସହିତ ଯୋଗାଯୋଗ?
ଆଜ୍ଞା, ହଁ, ମୁଁ ଓକିଲ ସହିତ ଯୋଗାଯୋଗ କରିଛି। ସେ କହିଛନ୍ତି ଆଜି ଯେହେତୁ ଶନିବାର ରବିବାର କିଛି ବି କରିହେବନି। ସେ ବୋଧେ ଏମିତି ପ୍ରି ପ୍ଲାନିଂରେ ହିଁ ସେଥିପାଇଁ ଭାଗିଥିବେ। ଆଉ ତ କିନ୍ତୁ ମୁଁ ଓକିଲ ସହିତ ଯୋଗାଯୋଗ କରିଛି, ଘରକୁ କହିଛି, ଘରେ ମୋର ଆସୁଛନ୍ତି, ଯେହେତୁ ଛତ୍ରପୁର ବହୁତ ଦୂର, ସେ ତାଙ୍କ କାମ ଓକିଲଙ୍କ ପାଖକୁ ଯାଇଥିଲେ, ଆଡ଼ଭୋକେଟ୍ ପାଖକୁ ଯାଇଥିଲେ, ତ ଆସିବା ଟିକେ ଲେଟ୍ ହେଉଛି, ସେଥିପାଇଁ ସେ ଆସିବେ, ଆସି ପହଞ୍ଚିବେ। ତାପରେ ମୁଁ ଯାଇକି ଆସ୍କା ଥାନାରେ ଏହାର ଲିଖିତ ଭାବରେ ଦେବି। ତାପରେ ଯାହା କରିବେ ଏବେ SDJM sir ହିଁ କରିବେ।
ତାଙ୍କ ଉପରେ ମୁଁ ମୋର ବିଶ୍ୱାସ।
ମ୍ୟାଡ଼ାମ, ଆପଣ କହୁଛନ୍ତି, ବାରମ୍ବାର ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ଗଣମାଧ୍ୟମ ଆଗରେ ଯେ ସୁମିତ ଦୁଇଟି ନମ୍ବର ଧରିଥିଲେ।
ଆଜ୍ଞା।
ଯୋଉ ନମ୍ବର ଥିଲା ବର୍ତ୍ତମାନ ସୁଇଚ୍ ଅଫ୍ ଅଛି, ଅନ୍ୟ ଯୋଉ ନମ୍ବର ଥିଲା ସେ ନମ୍ବର କିଛି ଆପଣଙ୍କ ପାଖରେ ଅଛି କିମ୍ବା?
ନାଇଁ, ଶୁଣନ୍ତୁ, ସେ ତାଙ୍କର ଦୁଇଟା ଫୋନ୍ ଥିଲା। ଗୋଟେ ଫୋନ୍ ହେଉଛି ତାଙ୍କ ଫୋନ୍, ଯେଉଁଥିରେ କି ଦୁଇଟା ସିମ୍ ପଡ଼ିଥିଲା। ଗୋଟେ ହେଉଛି ହ୍ୱାଟ୍ସଅପ୍ ମୋବାଇଲ, ଆଉ ଗୋଟେ ଭଡ଼ା ଫୋନ୍ର ସେ ହ୍ୱାଟ୍ସଅପ୍ ସେଇଟା, ଆଉ ଗୋଟେ ହେଉଛି ଜିଓ ନମ୍ବର। କିନ୍ତୁ ଆଉ ଗୋଟେ ଯେଉଁ ସେ ଫୋନ୍ ରଖିଥିଲେ, ତାଙ୍କେ ଯେଉଁଟା ମୋତେ କହିଥିଲେ ଏଠି ଆସିଲା ପରେ, ନାଇଁ ଏଇଟା ମୋ ଫୋନ୍ ନାହିଁ, ଏଇଟା ଭାଇର ଫୋନ୍, ମୋତେ ଦେଇଛନ୍ତି ଭାଇ। ତ ସେଇ ଯେଉଁ ଫୋନ୍ ଥିଲା, ସେଇ ଫୋନ୍ର ଗୋଟେ ଅଲଗା ସିମ୍ ପଡ଼ିଥିଲା, ଯେଉଁ ନମ୍ବର କି ଟ୍ରାକ୍ରେ ବସିନଥିଲା। କିନ୍ତୁ ତାଙ୍କର ଓରିଜିନାଲ୍ ନମ୍ବର ଯେଉଁଟା ଜିଓ ନମ୍ବର, ସେଇଟା ଟ୍ରାକ୍ରେ ବସିଥିଲା, ଆଉ ମୋ ନମ୍ବର ବି ଟ୍ରାକ୍ରେ ଅଛି। ତ ତାଙ୍କର ଯେଉଁ ଡବଲ୍ ନମ୍ବର ଯେଉଁଟା ଥିଲା, ତାଙ୍କ ଭାଇଙ୍କ ମୋବାଇଲ ବୋଲି କହୁଥିଲେ, ସେଇଥିରୁ ସେ ଆଡ଼ଭୋକେଟ୍ଙ୍କ ସହିତ, ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସବୁଦିନ କଥା ହୁଅନ୍ତି।
ମ୍ୟାଡ଼ାମ, କ'ଣ କହିବା, ଏ ଯେଉଁ ରହିଥିଲା ବର୍ତ୍ତମାନ ସୁମିତଙ୍କ ସହିତ 7 ଦିନରେ ଆପଣଙ୍କ ରହଣି, ସେ ସମୟରେ ସୁମିତଙ୍କ ସହିତ ଆପଣ କ'ଣ କଥାବାର୍ତ୍ତା ହେଇଥିଲା? ଆଉ ଏବେ ଯେଉଁ ଏଭଳିଆ ଦେଖାଯାଇଛି, ଆପଣଙ୍କୁ ଏକାକି ଛାଡ଼ିକିରି ବର୍ତ୍ତମାନ ଚାଲି ଯାଇଛନ୍ତି, ଏଭଳିଆ ସମୟରେ ଆପଣ କ'ଣ ଭାବୁଛନ୍ତି? ତାଙ୍କୁ ମୋଟିଫାଇ କରାଯାଇଛି କିମ୍ବା ଏ ଯେଉଁ କାର୍ଯ୍ୟକଳାପ ବର୍ତ୍ତମାନ ଦେଖାଯାଇଛି, ଆପଣଙ୍କୁ ଛାଡ଼ିକି ଯାଇଛନ୍ତି, ଏଥିପାଇଁ କିଏ ତାଙ୍କୁ ବୁଝେଇଛି କିମ୍ବା ଫୋନ୍ ଯୋଗେ କିଛି ବତେଇଥିବାର ଆପଣ ଅନୁମାନ?
ଏଥିରେ ଓକିଲ ସାର୍ ଯେଉଁ ଅଛନ୍ତି, ତାଙ୍କର ବହୁତ ଗୋଟେ ମିସଗାଇଡେନ୍ସ ତାଙ୍କୁ କରିଛନ୍ତି, ନହେଲେ ସେ କେବେ ଏତେ ସାହସ କରନ୍ତିନି। ଆମେ ଯାହା ବି ଦେଖନ୍ତୁ, ଗୋଟେ କୋର୍ଟକୁ ଗୋଟେ ଖବର ଗଲା ପରେ ଆମେ ଓକିଲକୁ ଜଣେଇକି କିଛି କରିପାରିବାନି। ମୁଁ ବି ଯାହା କରୁଛି, ମୁଁ ଏବେ ସାର୍ଙ୍କୁ ପଚାରିଲି ନା, ସାର୍ ମୋତେ ଏମିତି ବାହାର କରିଦେଉଛନ୍ତି, ମୁଁ ଏଠୁ ଯିବି କି ନା ରହିବି ନା ମୁଁ କ'ଣ କରିବି ସାର୍? ଓକିଲଙ୍କ ପରାମର୍ଶ ନେଉଛୁ। ସେ ବିନା ପରାମର୍ଶରେ କେବେ ଯାଇନାହାନ୍ତି, କାହିଁକିନା ସେ ଯିବା ପୂର୍ବରୁ କଥା ବି ହେଇଥିଲେ ଆଡ଼ଭୋକେଟ୍ଙ୍କ ସହିତ। 7 ଦିନ ଭିତରେ ଆଡ଼ଭୋକେଟ୍ ବି ତାଙ୍କୁ କହିଥିଲେ ଯେ ଆଉ ତୁମେ କେଉଁଠି ଶୋଇଛ? ନା ମୁଁ ଘର ବାରଣ୍ଡାରେ ଶୋଇଛି। ନା ସେ ଝିଅ କେଉଁଠି ଅଛି? ନା ସିଏ ବି ମୋ ପାଖେ ଶୋଇଛି। ସାର୍ କହିଥିଲେ କି ନାଇଁ, ଯାଉନି ରୁମ୍କୁ ବିଲକୁଲ, ଏଠି ବି ଶୁଅ। ଓକିଲଙ୍କ ତ ପୁରା ଫୁଲ୍ ଗାଇଡେନ୍ସ ଅଛି, ନହେଲେ ସେ କରିପାରନ୍ତେନି। ତାଙ୍କ ଫ୍ୟାମିଲି ମେମ୍ବରକୁ ବି ସପୋର୍ଟ ଅଛି। ଆଉ ଗୋଟେ କଥା କହିବି, ବାଲିସିରା ଯିବା ବାଟରେ ଯେଉଁ ଦେବଭୂମି ପଡ଼ୁଛି, ସେଇଟା ହେଉଛି ତାଙ୍କ ଜେଜେବାପାଙ୍କ ଗାଁ। ଥାଇପାରନ୍ତୁ ଲୁଚି ବୋଲି ମୁଁ ଭାବୁଛି।
ଶେଷ ପ୍ରଶ୍ନ ଯିବ ମ୍ୟାଡ଼ାମ, ବର୍ତ୍ତମାନ ଆପଣ ଯେଉଁ ଏଭଳି ଅବସ୍ଥାରେ ଅଛନ୍ତି, ଆଗକୁ କ'ଣ ରହିବ ଆପଣଙ୍କର?
ମୁଁ ଏବେ ବି ଭଲସେ ଜାଣିନି କି ମରିବି କି ମୁଁ ବଞ୍ଚିବି, କାହିଁକିନା ମୋର ଦେହ ଖରାପ ବହୁତ ଅଛି। ଯେତେବେଳେ ମୋ ଦେହ ଖରାପ ଅଛି, ମୋର ଲୋ ବିପି ଅଛି, ମୋ ଲଙ୍ଗସ୍ ବି ଖରାପ ଅଛି ଥିଲା। ବାକି ଏବେ ମୁଁ ମେଡ଼ିକାଲରେ ଦେଖେଇଥିଲି 7 ଦିନ ଭିତରେ ଆସ୍କା ମେଡ଼ିକାଲରେ। ମୁଁ ଜାଣିନି ମୋର କ'ଣ ହେବ କ'ଣ ନାହିଁ, କିନ୍ତୁ ମୁଁ ଏଠି ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ମୁଁ ନ୍ୟାୟ ପାଇଁ ନିଶ୍ଚୟ ଲଢ଼େଇବି। ନହେଲେ ଏମିତି ବହୁତ ଡିମ୍ପଲ୍ ବାହାରିବେ ଯେଉଁମାନଙ୍କୁ ନ୍ୟାୟ ମିଳିବନି, ଆଉ ସେ ଏମିତି ହିଁ ଘରେ ରହିବେ ଅପନିନ୍ଦା ଶୁଣିକି। ତ ମୁଁ ତ ଏବେ କ'ଣ କରିବି ମୁଁ ସେଇଟା ଜାଣିନି। କେବଳ ଲିଖିତ ଆକାରରେ ଗୋଟେ ରଖିଛି, ଆସ୍କା ଥାନାରେ ଦେବି। ତାପରେ SDJM sir ସବୁ ରହିଲା ଏବେ ନ୍ୟାୟାଳୟରେ SDJM ସାର୍ଙ୍କ ଉପରେ। ସାର୍ ଯାହା ବି ମୋତେ ଜାଣିଛନ୍ତି, ସାର୍ ଜାଣିଥିବେ ସତ କେଉଁଟା, ମିଛ କେଉଁଟା, କିଏ ଠିକ୍ କରୁଛି, କିଏ ଭୁଲ କରୁଛି। ତା ଅନୁଯାୟୀ ସାର୍ ମୋତେ ଯାହା ବି ମୋ ପାଇଁ ନିଷ୍ପତ୍ତି ନେବେ, ସେଇଟା ମୋ ଜୀବନ ପାଇଁ ଗୋଟେ ଭଲ ହେବ ବୋଲି ମୁଁ ଭାବୁଛି। ଆଉ ସେମିତି ହିଁ ନିଷ୍ପତ୍ତି ସାର୍ ନିଅନ୍ତୁ ବୋଲି ମୋର ଅନୁରୋଧ।
ନିହାତି ରୂପେ ଯାହା ଆମେ ସିଧାସଳଖ ଆଲୋଚନା କରିଥିଲେ ତପସ୍ୱିନୀଙ୍କ ସହିତ, ବର୍ତ୍ତମାନ ଯେଉଁ ରୋଚକ ମୋଡ଼ ନେଇଛି ତପସ୍ୱିନୀ ଏବଂ ସୁମିତଙ୍କ ମଧ୍ୟରେ, ଆମେ ମଧ୍ୟ ଆଶା କରୁଛୁ ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଏଥିରେ କୌଣସି ସମାଧାନର ପନ୍ଥା ବାହାରୁ ଏବଂ ସୁମିତ ଏବଂ ତପସ୍ୱିନୀ ଯେଉଁ ଦୁହେଁ ପରସ୍ପର ସହିତ ବୁଝାମଣାର ପନ୍ଥା ବାହାର କରି ଖୁସିରେ ରୁହନ୍ତୁ ବୋଲି ଆମେ ଚାହୁଁ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, ଜି ମିଡ଼ିଆ।